ନାଇଁ, ଟୋକା ଖସି ପାରିବେ ନା, ସେ ପୁଅ ଆଉ ସେ ସ୍ତ୍ରୀ ତାର।
ନ୍ୟାୟ ନିଶ୍ଚୟ ପାଇବ ଦୀପିକା।
କରିବି କେମିତି ତାକୁ?
କହିଲାଣି ମୁଁ କରିବି କେମିତି ତାକୁ। ଆରେ ମାଗିଆ, ତାକୁ କରୁଥିଲୁ କେମିତି? କଣ ଭୁଲି ଗଲୁଣି ସବୁ? ହାଏ, ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭାବୁଛି ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ, ଠିକ୍ ସେମିତି ଭଲ ଅଛନ୍ତି। ଆସିଯିବା ଆଜି ଆମର ମେନ୍ ଟପିକ୍ ଉପରକୁ। ମେନ୍ ଟପିକ୍ ମାନେ ଦିନେଶ ଦୀପିକା ଲଭ୍ ଷ୍ଟୋରି କୋଉ ପର୍ଯ୍ୟନ୍ତ ଗଲା, ଟିକେ ଆଜି କରିଦେବା ଆଲୋଚନା। ଆଉ ବର୍ତ୍ତମାନ ଯାହା ନୂଆ ଅପଡେଟ୍ ଆସିଛି ଯେ ଯେମିତି ଦିନେଶର ମା ଯେଉଁ ଖାତିରେ କଥାବାର୍ତ୍ତା କରୁଥିଲେ, ସେ ଖାତିରି ଆଉ ନାହିଁ। କଲେକ୍ଟର ଅଫିସ, କୋର୍ଟ ଦୌଡ଼ି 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 ଗାଣ୍ଡିରୁ ଗଲୁ ମରିଗଲାଣି। ବର୍ତ୍ତମାନ କହୁଛନ୍ତି କଲେକ୍ଟରଙ୍କ ପାଖକୁ ଯାଇଥିଲି ଆଉ ସାର୍ କହିଲେ ଉଭୟ ପକ୍ଷକୁ ଡାକି କିଛି ଗୋଟେ ଆଲୋଚନା ହେବ। ହଉ, ତମର ଆଲୋଚନା ହଉ, ତମେ ଖୁସିରେ ଖୁସିରେ ନାତିକି ନେଇ ଖେଳାଅ, ବୋହୂକୁ ନେଇ ଘରେ ରଖ, ଆମେ ତ ସେତିକି ଚାହୁଁଛୁ। ଆଉ ଗଲୁ ମରିଗଲା କି ଭାଇ? ଯୋଉ ଖାତିରି ତମ ଛୋଡ଼ି ଛାଡ଼ିଯିବ, ଏଇଟା କୁଅଟ ତମ ବୋପା ଆଖଡ଼ା ଶାଳ ନୁହଁ। ଯୋଉ କହୁନଥିଲ କୋର୍ଟ ଯାହା ରାୟ ଦେବେ ଆମେ ସେଇଆ କରିବୁ, କୋର୍ଟ କଣ ରାୟ ଦଉଛନ୍ତି ଦେଖରେ ମାଧରଚୋଦ, ଆଉ ଅଳ୍ପ ଦିନ ଅପେକ୍ଷା କର, ଦେଖେ କୋର୍ଟ କଣ ରାୟ ଦଉଛନ୍ତି। ବହୁତ ଦିନ ହେଲା ଘୋଡ଼ା ଦିନେଶର କଥା ଟିକେ ଆଲୋଚନା ହେଇନଥିଲା, ତାର ବାଇଟା ଟିକେ ଶୁଣିଦବା।
ମ୍ୟାଡ଼ାମ୍, ସିଏ ତ ମୋତେ ଡାକିକି ନେଇଥିଲା, ସେ ଯୋଉଠି ଡାକିଲା ମୁଁ ସେଇଠି ଗଲି।
ତୁ କଣ ଦୁଧକିଆ ଛୁଆ, ତତେ ଯୋଉଠି ଡାକିଲା ତୁ ସେଇଠି ଗଲୁ? ଆଁ, ତୁ କିଛି ଜାଣି ପାରୁନୁ। ତତେ ଗୁଲଚୁଚୁମା ଦେଖେଇ ଡାକି ନେଇଗଲା, ତୋ ନୁନି ଉଠିନି। ଆରେ ମା ଆଜ୍ଞା, କଣ କହୁଛୁ ମ୍ୟାଡାମ, ମତେ ଯୋଉଠି ଡାକି ନେଇଗଲା ସେଠି ମୁଁ ଚାଲିଗଲି, କିଛି ଜାଣି ପାରିଲିନି। ଆରେ ଛୋଡ଼ି ପୁଅ, ରହ, ତୁ କୁଆଡେ ଯିବୁ? ଆଉ ତତେ ତ ଯୋଉଠି ଡାକି ନେଇଗଲା ସେଇଠି ଯାଇଥିଲୁ, ପୁଣି ତ ସେ ଡାକି ନଉଛି, ଯିବୁ ତା ସାଙ୍ଗରେ, ତା ଘରକୁ ଯିବୁ। ଆଉ ଯାଉନୁ, ଏଠି କାହିଁ ଯାଉନୁ? ଯଦି ମା କହିଲା ତୁମ ପୁଅ ପାଗଳା ହେଇଗଲାଣି, ତୁ ସେମିତି କହୁଛୁ ମତେ ଯୋଉଠି ଡାକି ନେଇଗଲା ମୁଁ ଚାଲିଗଲି, କଣ? ଆଉ ଯୋଉଠି ତ ଡାକି ନେଇଗଲା ସେଇଠି ତ ଯିବୁ, ଆଉ ଅସୁବିଧା କୋଉଠି ରହିଲା?
ସିଏ ତ ମୋତେ ଏମିତି ପାଗଳ କରିଥିଲା, ସେ ଯୋଉଠି ଡାକୁଥିଲେ ମୁଁ ସେଇଠି ଯିବାର।
ଯିବାର, ତତେ ଏମିତି ପାଗଳ କରିଦେଲା ତୁ ଯିବାର। ବାଣ୍ଡ ଭାଷା ଗୋଟା ଶିଖିଛୁ, ଯିବାର କହୁନୁ ମାଗେଟା ଯାଇଥିଲି ଯାଉଥିଲି, ଆଉ ଯିବାର କଣ ବେ? ମାଗେଟା ସୁଧ ଓଡ଼ିଆ ଶିଖିନୁ କି? ତତେ ଏମିତି ପାଗଳ କରିଦେଲା, କୋଉ ପାଗଳ କରିଦେଲା? ବାନ ପାଗଳ କରିଦେଲା? ଆଁ, ତତେ ବାନ ପାଗଳ କରିଥିଲା ନା ଗୁଣିଆ ଆଣିକି ତତେ ଯୋଉ ଜଡ଼ିବୁଟିକା ଦେଇ ପାଗଳ କରିଥିଲା, ନା ତତେ ନିଶା ଇଞ୍ଜେକ୍ସନ ଦେଇ ପାଗଳ କରିଥିଲା? ପାଗଳା ଇଞ୍ଜେକ୍ସନ ଦେଇ ତତେ ଏସିବିରେ ନେଇକି ତତେ ପାଗଳା ଇଞ୍ଜେକ୍ସନ ଦେଇ କରିଥିଲା ପାଗଳ? କୋଉ ପ୍ରକାର ପାଗଳ କରିଥିଲା କହୁନୁ ମାଗିଆ? ବୋଦା ଭଳିଆ ଶୁଙ୍ଗି ଶୁଙ୍ଗି ତା ପଛରେ ଗୋଡଉଥିଲୁ ତା ବାନ ଶୁଙ୍ଗିବା ପାଇଁ। ବୋଦା ଯେମିତି ଶୁଙ୍ଗି ଶୁଙ୍ଗି ଏମିତି କରିଦେ ନା, ତୁ ସେମିତି କରୁଥିଲୁ, ଦେଖିଥିବୁ। ବୋଦା ଏମିତି ଚାରିପଟେ ଛେଳି ଚାରିପଟେ ଟିକେ ବୁଲି ଆସିବ, ଆଉ ତୁ ତ ମା ଆଜ୍ଞା ସେମିତି କରୁଥିଲୁ। ତୁ ତ ମା ଆଜ୍ଞା ସେମିତି କରି କରି ଶୁଙ୍ଗି ଶୁଙ୍ଗି ଗୋଟେ ଛୁଆ କଲୁ, ଆଉ ଜାଣ୍ଡି କଣ ପାରୁନଥିଲୁ, ଗିଆଳୁ କଥାବାର୍ତ୍ତା ବାହାର କରୁଛୁ। ଆରେ ବୋଉ ଗିଆ କହିଲା ମୁଁ ଜାଣ୍ଡି ପାରୁନଥିଲି।
ଛୁଆ ଯଦି ମୋର ଯଦି ପ୍ରୁଫ୍ ହେବ, ସେଟା ଯାହା କୋର୍ଟ ନିୟମ ଦେବେ ସେଇଟା ମୁଁ ସେ ଆଦେଶରେ ସେଇଟା ମାନିବି।
ଠିକ କଥା ପଦେ କହିଛୁ ଯେତେବେଳେ ଛୋଡ଼ି ପୁଅ, ତୋ ମୁହଁରୁ ତ ଆମେ ଏତିକିଟା ଶୁଣିବା ଚାହୁଁଥିଲୁ। ଆଉ କୋର୍ଟ ଯାହା ଆଦେଶ ଦେବେ ତୁ ସେଇଟା ମାନିବୁ। ଆଉ ମାନିବୁ କଣ, ତ 14 ପୁରୁଷ ମାନିବ, ତୁ କଣ ମାନିବୁନି? ସମୟକୁ ଟିକେ ଅପେକ୍ଷା କରିଦେ, ଟିକେ କାଠେଇଯା, ଟିକେ ଗାଣ୍ଡିକି କାଠ କରିଦେ, ଆଉ ଖୁବ୍ ଶୀଘ୍ର ତୋର ସମୟ ଘନେଇ ଆସୁଛି। ସମୟ ଘନେଇ ଆସିଲା, ପୁଅ ଖେଳିବା ପାଇଁ ରେଡି ହେଇଯା। ଘରଟା ଟିକେ କଲର ଫଲର କରି ଭଲ କି ଭିତରଟା ଟିକେ ଯୋଉ ବେଡରୁମରେ ଟିକେ ଭଲ କି ଗୋଲାପ ଫୁଲ ସଜେଇକି ବାସର ରାତି କରିବା ପାଇଁ ଟିକେ ରେଡି ହେଇଯା। ଛୋଡ଼ି ପୁଅ, ଟିକେ ରେଡି ହେଇଯା, ଆଉ ଟିକେ ତମେ ବାସର ରାତି କରିବ, ତମେ ବାସର ରାତି କରିବ, ତମର ହନିମୁନ ହବ, ଲୋକମାନଙ୍କୁ ନିମନ୍ତ୍ରଣ କରିବ, ଆମେ ମାନେ ବି ଯିବୁ ଖାଇବା ପାଇଁ ତମ ଭୋଜି। ଅପେକ୍ଷା କର ଛୋଡ଼ି ପୁଅ, ତୋ ଗୋଷ୍ଠୀ କି ଜୋରେ ଆଜ୍ଞା।
ଶୁଣୁଥିଲେ ଏ ଛୋଡ଼ି ପୁଅର କଥା। ସେ ତ କ'ଣ ହବ କ'ଣ ନ ହବ ଏଇଟା ଆପଣ ଜାଣିସାରିବେଣି। ଆଉ ଧୀରେ ଧୀରେ ଲୋକମାନେ କେମିତି ସ୍ୱର ଉତ୍ତୋଳନ କଲେଣି, ସେଇଟା ବି ଆପଣମାନେ ଦେଖୁଥିବେ। ଟିକେ ସେ ସାଧାରଣ ଲୋକଙ୍କ କଥା ଟିକେ ଶୁଣିଦେବା।
ବର୍ତ୍ତମାନ ତ ସୁପ୍ରିମକୋର୍ଟ କହିଦେଇଛି, ଲିଭ୍ ଇନ୍ ରିଲେସନସିପ୍ଟା ଯେତେବେଳେ ଲଙ୍ଗରିଂ ହେବ ଆଉ ସେଥିରେ ଯେଉଁ ସନ୍ତାନଟା ଜନ୍ମ ହେବ, ସେଟା ହେବ ଲିଗାଲ।
କ'ଣ ବୁଝିପାରିଲୁ ନା ନାଇଁ? ଆଉ ତତେ ଭଲ ଟିକେ ବୁଝେଇବେ। ତୁ ମାଗ୍ୟା ଗାଣ୍ଡି ମାରି ତତେ ଏମିତି ଖାଇବେ ତୋଠୁ ପଇସା ସବୁ। ଲାଷ୍ଟକୁ ତମେ ଯୋଉ ଝାଙ୍ଗଡ଼ା ଝାଙ୍ଗଡ଼ି ନାଚ କରୁନା ନା ଆଜ୍ଞା, ପୁଣି ତାକୁ ନବ, ଘରେ ପୁରେଇବ, ପୁଣି ତାକୁ ରଖିବ। ନହେଲେ 10 ବର୍ଷ ନା କ'ଣ 7 ବର୍ଷ ଜେଲ ଯିବା ପାଇଁ ରେଡି ହେଇଯିବ। ଆଉ କ'ଣ ତୋ ପାଖରେ ଏଇ ଦିଟାର ରାସ୍ତା, ଆଉ କ'ଣ?
କରିବି କେମିତି ତାକୁ?
କହିଲାଣି ମୁଁ କରିବି କେମିତି ତାକୁ। ଆରେ ମାଗ୍ୟା, ତାକୁ କରୁଥିଲୁ କେମିତି? କଣ ଭୁଲି ଗଲୁଣି ସବୁ ନା କଣ ବା? ତୁ କଣ ଏତେ ବାଇଆ ହେଇଗଲୁ? ଆଁ, ଇଏ କେସ୍ ବାସ ଶୁଣିକି ବାଇଆ ହେଇଗଲୁ ନା ମୋ ଆଜ୍ଞା କଣ ତୁ ବାଇଆ ହେଇଗଲୁ? ସେ କଦଳୀ ବାଲା ଝିଅ ଦେଖି ବାଇଆ ହେଇଗଲୁ? ହଁ ବା, ତମେ କିଛି ଜାଣି ପାରୁନୁ। କହୁଛୁ ମୁଁ ତାକୁ କରିବି କେମିତି? ଆରେ ଯେମିତି କରୁଥିଲୁ ସେମିତି କରିବୁ। ତୋ ପ୍ୟାଣ୍ଟ ଖୋଲିଦବୁ, ତା ପ୍ୟାଣ୍ଟ ଖୋଲିଦବୁ, ପୁରେଇ ଦେବୁ, ହେଇଗଲା କରାକରି। ତୁ କରିବୁ କେମିତି କଣ ସେଟା ବି ଆମେ କହିବୁ। ଆଉ ତୁ କରିବୁ କେମିତି? ଗୋଟେ କାମ କର, ସେ ବାନୁରୀ ମାତା କତିକି ଯା, ସେ ଭଲ କରା କରିବି, ସେ ତାର ବେଶୀ ଜ୍ଞାନ ଅଛି। ସେ କେମିତି ଅପଡେଟ ହୁଏ, କେମିତି କଣ ହୁଏ, ଡାଉନଲୋଡ ହୁଏ, ଅପଡେଟ ହୁଏ, ସେଗୁଡ଼ା ତାକୁ ଜଣା ଅଛି। ସେ ବାନୁରୀ ମାତା କତିକି ଯା, ସିଏ ତତେ ବୁଝେଇଦେବ ଭଲ କି ଏ କରାକରି କଥା କେମିତି ହୁଏ। କହୁଛି ମୁଁ ତାକୁ କରିବି କେମିତି? ତୁ ତାକୁ ଘରକୁ ନେଇଯା, କେମିତି କରିବୁ ସେ ସେଇଟା ବୁଝେଇଦବ। ଗୋଟା ଖଟ ଉପରେ ଶୋଇପଡ଼, କେମିତି କରାକରି ହବ ସେଇଠି ଶିଖେଇଦବ ତତେ। ଯା, ଯଦି କିଛି ଜାଣି ପାରୁନୁ ସେଇଠି ଯା, ତୁ ତାକୁ ନେଇଯା, ତାପରେ ଦେଖା ହବ କେମିତି କରିବୁ। ମୁଁ ଆଉ କିଛି କହିପାରିବିନି ଭାଇ। କହୁଛି ମୁଁ ତାକୁ କରିବି କେମିତି?
ନାଇଁ, ଟୋକା ଖସି ପାରିବେ ନା, ସେ ପୁଅ ଆଉ ସେ ସ୍ତ୍ରୀ ତାର।
କଣ ଶୁଣିଲୁ? ଏବେ ସାଧାରଣ ଲୋକଙ୍କ କଥା ଶୁଣୁ ଧୀରେ ଧୀରେ। ତୋ ଗାଣ୍ଡିରେ ପାଣି ନାହିଁ, ତୁ ଆଉ ଖସି କୁଆଡ଼େ ଯିବୁ? ବୁଝିପାରୁଛୁ? ସେ ଛୁଆ, ସେ ସ୍ତ୍ରୀ ତୋର। ଯୋଉ ଚାଲାକି କଥାବାର୍ତ୍ତା ବାହାର କରୁନଥିଲୁ, ଚଟୁଚଲା କଥା, ସେଗୁଡ଼ା ଆଉ କରିବୁନି। ଆଉ କରିବୁ ଏଥର ମାରିବେ ଲୋକ ତୋତେ। ଧୀରେ ଧୀରେ ଲୋକ ତୋତେ ମାରିବେ। ତୁ କୋଉଠି ଲୁଚିବୁ? କେତେ ଦିନ ଲୁଚିବୁ? ମାସେ ଲୁଚିବୁ, 6 ମାସ ଲୁଚିବୁ, ବର୍ଷେ ଲୁଚିବୁ, ପୁଣି ମାଗେ ଆସିବୁ। ଯିବୁ କୁଆଡ଼େ ତୁ? ତୁ ଆସିବୁ, ତାକୁ ରଖିବୁ। ଏଇଟା ହିଁ ତୋ ପାଖରେ ଗୋଟିଏ ରାସ୍ତା।
ନ୍ୟାୟ ନିଶ୍ଚୟ ପାଇବ ଦୀପିକା। ଯେମିତି ତପସ୍ୱିନୀ ଆଜି କୋର୍ଟରେ ନ୍ୟାୟ ପାଇଲା, ଦୀପିକା ନିଶ୍ଚୟ ପାଇବ।
ପୁରା ତା ଗାଣ୍ଡିରେ ମା ଆଜ୍ଞାର, ପୁରା ସେ ମା ଆଜ୍ଞା ଗାଣ୍ଡିରେ, ଆଜ୍ଞା ଦି ଜଣ ଗାଣ୍ଡିରେ ପୁରା। ଆଉ ଏମିତି ସମସ୍ତେ, ଏମିତି ସମସ୍ତେ ଉଠିକି ଗୋଟିଏ ସ୍ୱରରେ ତ ଆଜ୍ଞା ତାକୁ ରଖିବୁ। ତ ବୋପା ଯିଏ ରଖିବ, ତ ନେଙ୍ଗଡ଼ା ବୋପା ରଖିବ। ତୁ କଣ ରଖିବୁନି ବେ? ତ 14 ପୁରୁଷ ରଖିବ, ରଖିବୁନି କଣ ବେ? ଦୀପିକା ନ୍ୟାୟ ପାଇବ, ଅଲବତ ପାଇବ। ଆଉ ତୁ ତାକୁ ରଖିବୁ। ଆଉ ତୋ ବୋଉକୁ କହିଦେବୁ, ଘୋଡ଼ା ଗେଇ ବୋଉକୁ ଶାଶୁ ହବା ପାଇଁ ରେଡି ହେଇଯାଇଥିବ। ଶାଶୁ ମା, ଶାଶୁ ମା ହବ, ଶାଶୁ ମା। ସେ ଗଲୁଆ କଥା ଆଉ କରିବନି। ଆଉ ତମ ପାଇଁ ଗୋଟେ ଭଲ ପ୍ଲସ୍ ପଏଣ୍ଟ ହେଲା କଣ ଜାଣିଛୁ? ଯେତେବେଳେ ତାକୁ ଘରକୁ ନବନି କି, ଆଉ ତ କିଛି ଛୋଡ଼ି ହେଇପାରିବନି ତା ଉପରେ। ତମ ଗାଣ୍ଡିରେ ଏମିତି ଅତନ ଛାକିଲା ପୁରେଇବ ଖାଲି। ଯେତେବେଳେ ଭଲରେ ସେ ବୁଝଉଥିଲା, ବୁଝୁନଥିଲ। ଏଇଖିନା ଖାଲି ଅତନ ଛାକିଲା ଗୁଡ଼ା ସେ ସବୁ ସାଇଜ କରି ରଖିଛି। ସାହାରା ଖିଲ, ବାଉଁଶ ଖିଲ ସବୁ ତା ଦେହରେ ଚୂନ ଫୁନ ମାରି ପୁରା ରେଡି କରି ରଖିଛି। ଯୋଉଦିନ ତୋ ଘରକୁ ଏଣ୍ଟ୍ରି କରିବ ନା, ତାପରେ ସେଠି ରାଜ ଚାଲିବ ଦୀପିକାର। ତୋ ମା ଆଉ ତୋ ବୋପା ତାଙ୍କ ମୁହଁରେ ଯଦି ଖାଲି ବାନ ନ ଘଷିବ ମା ଆଜ୍ଞା, ସବୁଦିନ ସକାଳୁ ଉଠି ଖାଲି ତା ବାନକୁ ଘଷିବ ତାଙ୍କ ମୁହଁରେ, ତାପରେ ଦେଖିବୁ ତମ ଗାଣ୍ଡିରେ କେମିତି ପୁରଉଛି। ଅପେକ୍ଷା କର। ଯେତିକି ତାକୁ ସେଠି ହଇରାଣ କଲଣି, ଭାବିନିଅ ଯେ ତାର 10 ଗୁଣା ସେ ତମକୁ ସେମିତି ଘୋଷାରିବ। ଏତେ ଶୀଘ୍ର ତମକୁ ସେ ଛାଡ଼ିବନି।
ଝିଅଟା ବାରମ୍ବାର ଆସୁଛି ମିଡିଆ ସାମ୍ନା, ପୁଅ କାହିଁକି ଆସୁନି? ୱାଇ?
ଯଦି ତୁ ଏତେ ସତୀ ଗିହା, ମିଡ଼ିଆ ସାମ୍ନାକୁ କାହିଁ ଆସୁନୁ? ତୋ ଗାଣ୍ଡିରେ ପାଣି ନାହିଁ ମିଡ଼ିଆ ସାମ୍ନାକୁ ଆସିବାକୁ? ଆଁ, ତୁ ବା ସତ କହୁଛୁ, କାହିଁ ଆସୁନୁ ମିଡ଼ିଆ ସାମ୍ନାକୁ? ତୋ ଘର ଆଗରେ ତ ଆଗେ ସେ 20 ଦିନ ହେଲାଣି ବସିଛି। ସେ ତ ପ୍ରତିଦିନ ପ୍ରତ୍ୟେକ ସମୟରେ ସବୁ କଥାର ଆନ୍ସର ଦଉଛି। ତୋ ଗାଣ୍ଡିରୁ କାହିଁ ଗଲୁ ମରି ଯାଉଛି? ତୁ କାହିଁ ମାଗିଆ ଆସୁନୁ? ଆବେ ଚୋର ମାଗିଆ, ଚୋରଙ୍କ ଭଳିଆ ଲୁଚିଛୁ ମାଗିଆ, ଆଡ଼େ ସାଡ଼େ ଲୁଚିଛୁ। ଗୋଷ୍ଠୀଜ୍ଞା କହିଲା ମୋର ସେ ଛୁଆ ନୁହଁ, ମୁଁ ଜାଣିନି ଚିହ୍ନିନି। ରହ, ଧୈର୍ଯ୍ୟ ଧର।
ମ୍ୟାରେଜ ପରେ ବି ଛୁଆ ହେଇଥିଲେ ସେ ଛୁଆ, ମ୍ୟାରେଜ ପୂର୍ବରୁ ଛୁଆ ହେଇଥିଲେ ବି ସେ ଛୁଆ।
ଓହ, କି ଡାଇଲଗ ମାଜ୍ଞା! ପୁରା ତା ଗାଣ୍ଡିରେ, ପୁରା ମାଜ୍ଞାର, ପୁରା ସେ ମାଜ୍ଞା ଗାଣ୍ଡିରେ। ବାହାଘର ହେଇନି, ଆଉ କେଇଟା ଛୋଡ଼ି ପକଉଥିଲେ ସେ ତାକୁ ବାହା ହେଇନି। ବାହା ହେଇଥିଲେ ତା ଯୋଉ ଛୁଆ ହେଇଥାନ୍ତା, ତା ବାଣ୍ଡରେ ନାଁ ଲେଖା ହେଇଥାନ୍ତା ତା ଦିନେଶ ବାଣ୍ଡ ଛୁଆ। ତମ ଗୋଷ୍ଠୀ କି ଘିଅ ମା ଆଜ୍ଞା, ବାହା ହେବ ଯୋଉ ମନ୍ତ୍ର ପଢିଦେଲେ ବାମୁଣ, ତାପରେ ସେ ହବ ତା ଛୁଆ। ଆଉ ଘରେ କୁଣ୍ଢା କୁଣ୍ଡି ଯେତେବେଳେ ଗାଣ୍ଡି ମରାମରି ହେଇକି ଛୁଆ କରିଦେଲେ, ସେଇଟା ହେଲାନି ତା ଛୁଆ। ତମ ରୁହ, ତମ ମୁହଁରେ କେଇଟା ମାଗିଆ ଯଦି କୁକୁର ନ ମୁତିବ ମାଦରଚୋଦ। ତମ ମୁହଁରେ କୁକୁର ମୁତିବ କଣ, କୁକୁର ମାଗିଆ ତ ବାଣ୍ଡକୁ ଘଷିବ ତମ ମୁହଁରେ। ରୁହ ମା ଆଜ୍ଞା, କେଇଟା ଛକାର ଛକାରୁଣି କେଇଟା ତାଙ୍କ ଯୋଉ ତା କଥାରେ ଡେଉନଥିଲ, ତମରି ଗାଣ୍ଡିରେ ମା ଆଜ୍ଞା ଆଗେ ପୁରେଇବ। ଭାଇ, ଏଗୁଡ଼ା ସରିଲା ମା ଆଜ୍ଞା ବେଧୁଆ କଥା। ବର୍ତ୍ତମାନ ତା ମା କେମିତି ଶୁଖିକିରି କଳା କାଠ ପଡ଼ିଗଲେଣି କଲେକ୍ଟର ଅଫିସ ଦୌଡ଼ି ଦୌଡ଼ି, ଆଉ ତାଙ୍କ କଥା ଟିକେ ଶୁଣିଦେବା, ଆଜି ଭିଡ଼ିଓଟାକୁ ଶେଷ କରିଦେବା। ଆଉ ଶୁଣନ୍ତୁ, ମାତେଶ୍ରୀ କ'ଣ କହୁଛନ୍ତି ଶୁଣନ୍ତୁ।
ଉଭୟ ଡାକି କ'ଣ ଗୋଟେ ଆଲୋଚନା ହେବ।
ତାମାନେ ମାତାଶ୍ରୀ ଏବେ ଦୀପିକା ମ୍ୟାଡ଼ାମକୁ ଆପଣେଇ ନେବାକୁ ଧୀରେ ଧୀରେ ରାସ୍ତାକୁ ଆସିଲେଣି, ଓହ୍ଲେଇଲେଣି। ତାଙ୍କର ଯୋଉ ବାଣ୍ଡିଆ କଥାବାର୍ତ୍ତା କରୁନଥିଲେ, ଆଉ ସେ କଥା ନାହିଁ। ତାଙ୍କ ମୁହଁ ଦେଖିକି, ତାଙ୍କ କଥା ଶୁଣିକି ଜାଣିପାରୁଥିବେ। ଏ ଯୋଉ କାନିକି ଏମିତି ଛାଟିକି ଏମିତି ଅଣ୍ଟାରେ ଖୋସିକିରି ଏ ଯୋଉ ବାଣ୍ଡେ ଛୋଡ଼ି ହେଇକିରି କଥାବାର୍ତ୍ତା କରୁଥିଲେ, ସେ ଛୋଡ଼ା ସରିଗଲାଣି। ଆଉ ସେ ଛୋଡ଼ା କଷ ନାହିଁ। ଛୋଡ଼ି ହେଇକି କୋର୍ଟ ଆଗରେ ଛୋଡ଼ି ହେଲେ ସେ ଛୋଡ଼ିକି ମୋଡ଼ିକି ତମ ଗାଣ୍ଡିରେ ସୁସୁରି ପୁରେଇ ଦେବେ। ତମେ କଣ କହୁଛ? ଟଙ୍କା କେଇଟା ରଖି କହୁଛ ଆମେ ଆଇନିକି କିଣିଦେବୁ। ଆଇନି କଣ ତମ ଘର ବାରିପଟେ ବିକ୍ରି ହଉଛି ନା କଣ ବା? ଆଉ ତମର ସେ ବାଣ୍ଡିଆ ଓକିଲକୁ କହିଦବ, ଟଙ୍କା ଗୁଡ଼ା ଫେରେଇ ଦବ। କହିବ କିଛି ଛୋଡ଼ି ପାଇଲୁନି, ଆଉ ଫେରେଇ ଦେ, ଆମ ଟଙ୍କା ଦବ ତମକୁ। ଆଉ ଭାଇମାନେ ତ ଶୁଣୁଥିଲେ ଆଙ୍କର କାହାଣୀ କୁଆଡ଼ୁ ଯାଇ କୁଆଡ଼େ ପଶିଲାଣି, ବର୍ତ୍ତମାନ କୋଉ ଦିଗକୁ ଗତି କରୁଛି, ଆଉ ଆର ରେଜଲ୍ଟଟା ବି କ'ଣ ହବ, ଏ ଭିଡ଼ିଓଟା ଦେଖି ସାରିଲା ପରେ ଆପଣମାନେ ସବୁ ଜାଣିପାରୁଥିବେ। ତ ଆଉ ବେଶୀ କିଛି ଆମକୁ କହିବାକୁ ପଡ଼ିବନି। ତ ଆପଣଙ୍କର ମତାମତ ଆପଣ ନିଶ୍ଚିନ୍ତ ଦେବେ। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି, ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।